ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଗଳ୍ପ କାଳର କପୋଳ ତଳେ। ଗଳ୍ପ ଲେଖିଛନ୍ତି ନନ୍ଦିନୀ ଶତପଥୀ। ଏହି ଗଳ୍ପଟିର 25ଟି ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସାମ୍ରାଜ୍ୟ ରକ୍ଷା ନିମିତ୍ତ ବା ବିସ୍ତାର ନିମିତ୍ତ କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନାହାନ୍ତି? ଅପସନ୍ ହେଉଛି ଭଲ କାମ କରିନାହାନ୍ତି, ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିନାହାନ୍ତି, କାହାର ବିରୋଧ କରିନାହାନ୍ତି, କାହାର ରାଜ୍ୟ ଜୟ କରିନାହାନ୍ତି। ଏହାର ସଠିକ ଆନ୍ସର ହେଉଛି ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିନାହାନ୍ତି। ଯିବା ନେକ୍ସଟ ପ୍ରଶ୍ନକୁ। ବୀର ହେଲେ ମଧ୍ୟ ଇତିହାସ ତାଙ୍କ ନାମ ଉଚ୍ଚରେ ପ୍ରଚାର କରିପାରିବ ନାହିଁ କାହିଁକି? ଅପସନ୍ ହେଉଛି ଯଦି ସିଏ ଭଲ କାମ ନ କରିଥିବେ, ଯଦି ସିଏ ଭଲ ଯୋଦ୍ଧା ହୋଇନଥିବେ, ଯଦି ସିଏ ସାମ୍ରାଜ୍ୟ ସ୍ଥାପନ କରିନଥିବେ, ଯଦି ସିଏ ରାଜ୍ୟ ଜୟ କରିନଥିବେ। ଏହାର ସଠିକ ଆନ୍ସର ହେଉଛି ଯଦି ସିଏ ସାମ୍ରାଜ୍ୟ ସ୍ଥାପନ କରିନଥିବେ। ଯିବା ନେକ୍ସଟ ପ୍ରଶ୍ନକୁ। ରାଜନୀତିର ବ୍ରହ୍ମାସ୍ତ୍ର କ'ଣ ବୋଲି ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି? ଅପସନ୍ ହେଉଛି ବଳିଆନ, ଷଡ଼ଯନ୍ତ୍ର, କୂଟନୀତି, ମୃତ୍ୟୁ। ଏହାର ସଠିକ ଆନ୍ସର ହେଉଛି ଷଡ଼ଯନ୍ତ୍ର। ଯିବା ନେକ୍ସଟ ପ୍ରଶ୍ନକୁ। ସ୍ତମ୍ଭୀଭୂତ ଅଙ୍ଗଦଙ୍କ ଆଗରେ ପୁଣି କିଏ ଦେଖାଦେଲେ? ଅପସନ୍ ହେଉଛି ଦୀର୍ଘଦେହୀ, ସୁପୁରୁଷ, କୁରୁବକୀ, ମନ୍ତ୍ରୀ। ଏହାର ସଠିକ ଆନ୍ସର ହେଉଛି ଦୀର୍ଘଦେହୀ। ଯିବା ନେକ୍ସଟ ପ୍ରଶ୍ନକୁ। ରାଜେଶ୍ୱରୀ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଅପସନ୍ ହେଉଛି ଦୟାକୂଳରେ, ଧଉଳି ପର୍ବତରେ, ଧଉଳିର ଜଙ୍ଗଲ ଭିତରେ, ଯୁଦ୍ଧ କ୍ଷେତ୍ରରେ। ଏହାର ସଠିକ ଆନ୍ସର ହେଉଛି ଧଉଳିର ଜଙ୍ଗଲ ଭିତରେ। ଯିବା ନେକ୍ସଟ ପ୍ରଶ୍ନକୁ। ଗଳ୍ପ ଆଧାରରେ ପ୍ରଚଣ୍ଡ ଯୁଦ୍ଧରେ କିଏ ମୃତ୍ୟୁବରଣ କରିଥିଲେ? ଅପସନ୍ ହେଉଛି କୁରୁବକୀ, ରାଜେଶ୍ୱରୀ, ସେନାପତି, ମହାମନ୍ତ୍ରୀ। ଏହାର ସଠିକ ଆନ୍ସର ହେଉଛି ରାଜେଶ୍ୱରୀ। ଯିବା ନେକ୍ସଟ ପ୍ରଶ୍ନକୁ। ସମ୍ରାଟ ଅଶୋକ କାହାକୁ ଦେଖି ଅତ୍ୟନ୍ତ ମର୍ମାହତ ହେଲେ? ଅପସନ୍ ହେଉଛି ରାଜେଶ୍ୱରୀଙ୍କୁ, ଯୁଦ୍ଧର ବିଭୀଷିକାକୁ, ଲୋକଙ୍କ ମୃତ୍ୟୁକୁ, ନିଜର ଅସାମର୍ଥ୍ୟକୁ। ଏହାର ସଠିକ ଆନ୍ସର ହେଉଛି ଯୁଦ୍ଧର ବିଭୀଷିକାକୁ। ଯିବା ନେକ୍ସଟ ପ୍ରଶ୍ନକୁ। ଅଶୋକ କ୍ଷୁବ୍ଧ ସ୍ୱରରେ ମହାମନ୍ତ୍ରୀକୁ କଣ କହିଥିଲେ? ଅପସନ୍ ହେଉଛି ଯୁଦ୍ଧ ଚଳାଇବାକୁ, ଯୁଦ୍ଧ ଶେଷ କରିବାକୁ, ରାଜାଙ୍କୁ ପରାସ୍ତ କରିବାକୁ, ସୈନ୍ୟମାନଙ୍କୁ ବନ୍ଦୀ କରିବାକୁ। ଏହାର ସଠିକ ଆନ୍ସର ହେଉଛି ଯୁଦ୍ଧ ଶେଷ କରିବାକୁ। ଯିବା ନେକ୍ସଟ ପ୍ରଶ୍ନକୁ। କଳିଙ୍ଗ ରାଜା ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ ବୋଲି ମହାମନ୍ତ୍ରୀ କାହିଁକି କହିଥିଲେ? ଅପସନ୍ ହେଉଛି କାରଣ ସେ ଦୁର୍ବଳ ଥିଲେ, କାରଣ ସେ ଭୀରୁ ଥିଲେ, କାରଣ ସେ ସୈନ୍ୟବାହିନୀ ଥିଲେ, କାରଣ ସେ ରୁଗ୍ଣ ଥିଲେ। ଏହାର ସଠିକ ଆନ୍ସର ହେଉଛି କାରଣ ସେ ରୁଗ୍ଣ ଥିଲେ। ଯିବା ନେକ୍ସଟ ପ୍ରଶ୍ନକୁ। କାହାଣୀ ଆଧାରରେ କଳିଙ୍ଗ ଯୁଦ୍ଧ କେତେ ମାସ ଧରି ଚାଲିଥିଲା? ଅପସନ ହେଉଛି ମାସେ, 4 ମାସ, 3 ମାସ, 2 ମାସ। ସଠିକ ଆନ୍ସର ହେଉଛି 4 ମାସ। ଯିବା ନେକ୍ସଟ ପ୍ରଶ୍ନକୁ। ସମ୍ରାଟ ଅଶୋକଙ୍କ ପାଖରେ ଆଦେଶକୁ ଅପେକ୍ଷା କରି କିଏ ଠିଆ ହୋଇଥିଲେ? ଅପସନ ହେଉଛି ସେନାପତି, ସୈନ୍ୟମାନେ, ରାଜଗୁରୁ, ମହାମନ୍ତ୍ରୀ। ଏହାର ସଠିକ ଆନ୍ସର ହେଉଛି ମହାମନ୍ତ୍ରୀ। ଯିବା ନେକ୍ସଟ ପ୍ରଶ୍ନକୁ। ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ବରଂ ପ୍ରତ୍ୟେକ ଜଣେ ଜଣେ ସେନାପତି, ଏ କଥା କିଏ କହିଥିଲେ? ଅପସନ ହେଉଛି କୁରୁବକୀ, ରାଜେଶ୍ୱରୀ, ମନ୍ତ୍ରୀ, ରାଜେଶ୍ୱରୀଙ୍କ ପତି। ଏହାର ସଠିକ ଆନ୍ସର ହେଉଛି ରାଜେଶ୍ୱରୀ। ଯିବା ନେକ୍ସଟ ପ୍ରଶ୍ନକୁ। ଯୁଦ୍ଧ ପରିଚାଳନା ପାଇଁ ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ଅପସନ ହେଉଛି 15 ଜଣ, 13 ଜଣ, 12 ଜଣ, 24 ଜଣ। ଏହାର ସଠିକ ଆନ୍ସର ହେଉଛି 12 ଜଣ। ଯିବା ନେକ୍ସଟ ପ୍ରଶ୍ନକୁ। କଳିଙ୍ଗ ଓ ମଗଧଙ୍କ ମଧ୍ୟରେ କେଉଁଠି ଯୁଦ୍ଧ ହୋଇଥିଲା? ଅପସନ ହେଉଛି ଦୟାକୂଳରେ, ଧଉଳି ପାଖରେ, ମଗଧରେ, କଳିଙ୍ଗ ଉପକଣ୍ଠରେ। ଏହାର ସଠିକ ଆନ୍ସର ହେଉଛି କଳିଙ୍ଗ ଉପକଣ୍ଠରେ। ଯିବା ନେକ୍ସଟ ପ୍ରଶ୍ନକୁ।
ରାଜଜେମା ନିଜର କୃତଜ୍ଞତା ଜଣାଇଲେ କାହିଁକି? ଅପସନ ହେଉଛି, ଯେହେତୁ ସଭାସଦ ତାକୁ ଗ୍ରହଣ କରିଛନ୍ତି, ଯେହେତୁ ପିତାଙ୍କ ଇଚ୍ଛାକୁ ସଭାସଦ ସ୍ୱୀକାର କରିଛନ୍ତି, ଯେହେତୁ ସେ ରାଜଗାଦିରେ ବସିଲେ, ଯେହେତୁ ତାଙ୍କ ସ୍ୱାମୀ ପାଖେ ପାଖେ ଥିଲେ। ଏହାର ସଠିକ ଆନ୍ସର ହେଉଛି ଯେହେତୁ ପିତାଙ୍କ ଇଚ୍ଛାକୁ ସଭାସଦ ସ୍ୱୀକାର କରିଛନ୍ତି। ଯିବା ନେକ୍ସଟ ପ୍ରଶ୍ନକୁ। ଗଳ୍ପ ଆଧାରରେ ରାଜଜେମା କେଉଁଥିରେ ଉଣା ନଥିଲେ? ଅପସନ ହେଉଛି ଜ୍ଞାନରେ, ସାହସରେ, ବୁଦ୍ଧି ଓ ବୀରତ୍ୱରେ, କୌଶଳରେ। ଏହାର ସଠିକ ଆନ୍ସର ହେଉଛି ବୁଦ୍ଧି ଓ ବୀରତ୍ୱରେ। ଯିବା ନେକ୍ସଟ ପ୍ରଶ୍ନକୁ। ଗୃହରେ ବସିଥିବା ସମସ୍ତ କର୍ମଚାରୀଙ୍କ ମୁହଁରେ କି ଭାବ ଦେଖା ଦେଇଥିଲା? ଅପସନ ହେଉଛି ଗଭୀର ଖେଦ, ଗଭୀର ଉତ୍କଣ୍ଠା, ଗଭୀର ଚିନ୍ତା, ଗଭୀର ଘୃଣା। ଏହାର ସଠିକ ଆନ୍ସର ହେଉଛି ଗଭୀର ଉତ୍କଣ୍ଠା। ଯିବା ନେକ୍ସଟ ପ୍ରଶ୍ନକୁ। ଗଳ୍ପ ଆଧାରରେ ଅଙ୍ଗଦ କାହାକୁ ଅନୁସରଣ କଲେ? ଅପସନ ହେଉଛି ଛାୟାକୁ, ନଦୀକୁ, ଦୀର୍ଘଦେଇକୁ, ଆଲୋକକୁ। ଏହାର ସଠିକ ଆନ୍ସର ହେଉଛି ଦୀର୍ଘଦେଇକୁ। ଯିବା ନେକ୍ସଟ ପ୍ରଶ୍ନକୁ। ଅଙ୍ଗଦଙ୍କର ସାମ୍ନାରେ ହଠାତ୍ କିଏ ଆସି ଠିଆ ହୋଇଥିଲେ? ଅପସନ ହେଉଛି ଜଣେ ସ୍ତ୍ରୀ ଲୋକ, ଜଣେ ଦୀର୍ଘଦେହୀ ପୁରୁଷ, ଜଣେ ଅସୁର, ଜଣେ କାପାଳିକ। ଏହାର ସଠିକ ଆନ୍ସର ହେଉଛି ଜଣେ ଦୀର୍ଘଦେହୀ ପୁରୁଷ। ଯିବା ନେକ୍ସଟ ପ୍ରଶ୍ନକୁ। ଅଶୋକ ସମ୍ରାଟ କେଉଁଠାରୁ ଆସି କଳିଙ୍ଗ ବିଜୟ କରିଥିଲେ? ଅପସନ ହେଉଛି ପାଟଳିପୁତ୍ରରୁ, ବିହାରରୁ, ମଗଧରୁ, ଚେଦିରୁ। ଏହାର ସଠିକ ଆନ୍ସର ହେଉଛି ମଗଧରୁ। ଯିବା ନେକ୍ସଟ ପ୍ରଶ୍ନକୁ। କାହାଣୀ ଆଧାରରେ ଶିଳାଲେଖରେ କେଉଁ କଥା ଲେଖା ହୋଇନାହିଁ? ଅପସନ ହେଉଛି ମୟୂର ମାଂସ କଥା, ଅହିଂସା କଥା, କ୍ଷମା କଥା, କଳିଙ୍ଗ ରାଜାଙ୍କ କଥା। ଏହାର ସଠିକ ଆନ୍ସର ହେଉଛି କଳିଙ୍ଗ ରାଜାଙ୍କ କଥା। ଯିବା ନେକ୍ସଟ ପ୍ରଶ୍ନକୁ। ଗବେଷଣା ନିମିତ୍ତ ଅଙ୍ଗଦ କେଉଁ ବିଶ୍ୱବିଦ୍ୟାଳୟରୁ ଆସିଥିଲେ? ଅପସନ ହେଉଛି ତକ୍ଷଶିଳା, ନାଳନ୍ଦା, ଉତ୍କଳ, ଦିଲ୍ଲୀ। ଏହାର ସଠିକ ଆନ୍ସର ହେଉଛି ନାଳନ୍ଦା। ଯିବା ନେକ୍ସଟ ପ୍ରଶ୍ନକୁ। ଗଳ୍ପ ଆଧାରରେ ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? ଅପସନ ହେଉଛି ସାହିତ୍ୟ, ଇଂରାଜୀ, ଅର୍ଥନୀତି, ଇତିହାସ। ଏହାର ସଠିକ ଆନ୍ସର ହେଉଛି ଇତିହାସ। ଯିବା ନେକ୍ସଟ ପ୍ରଶ୍ନକୁ। ଗଳ୍ପ ଆଧାରରେ କେଉଁ ନଦୀର ପାଣି ହଠାତ୍ ଫୁଲି ଉଠିଲା? ଅପସନ ହେଉଛି ଭାର୍ଗବୀ, ଲୁଣା, ଦୟା, ମଲାଗୁଣି। ଏହାର ସଠିକ ଆନ୍ସର ହେଉଛି ଦୟା। ଯିବା ଏଇ ଗଳ୍ପର ଶେଷ ପ୍ରଶ୍ନ। କାଳର କପୋଳ ତଳେ ଗଳ୍ପର ଗାଳ୍ପିକ କିଏ? ଅପସନ ହେଉଛି ନନ୍ଦିନୀ ଶତପଥୀ, ବିଦ୍ୟୁତ ପ୍ରଭା ଦେବୀ, ରବି ପଟ୍ଟନାୟକ, ସାରଳା ଦେବୀ। ଏହାର ସଠିକ ଆନ୍ସର ହେଉଛି ନନ୍ଦିନୀ ଶତପଥୀ। ଧନ୍ୟବାଦ।